ଗତକାଲି ଆମ ରାଜ୍ୟରେ 15ରୁ 18 ବର୍ଷ କିଶୋର କିଶୋରୀମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ କାଲି ଆମର ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଆମେ ଅନଲାଇନ୍ ଏବଂ ଅନସ୍ପଟ୍ ରେଜିଷ୍ଟ୍ରେସନ କରିକି ଆମେ ଟୀକାକରଣ କରିଛୁ।
ଭାଇ ମୋବାଇଲ।
କାଲି ଆମର 80,129 ଜଣ କିଶୋରମାନଙ୍କୁ ଟୀକାକରଣ କରାଯାଇଛି। ଆଜି ମଧ୍ୟ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। 945ଟି ଡେଡିକେଟେଡ୍ ସେଣ୍ଟରରେ ପିଲାମାନଙ୍କର ଟୀକାକରଣ କରାଯିବ। ଆଜି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି।
ସାର୍, ଆଉ ଯେଉଁ ସାର୍ ସ୍କୁଲମାନଙ୍କୁ ମାଗିଥିଲେ ରିପୋର୍ଟ, ସେ ବିଷୟରେ ସାର୍ କ'ଣ?
ନା, ସ୍କୁଲମାନଙ୍କୁ ରିପୋର୍ଟ କିଛି ମାଗିବା କଥା ନୁହଁ। ସେମାନେ ସେମାନଙ୍କର ପିଲାମାନଙ୍କର ଟୋଟାଲ ଲାଇନ୍ ଲିଷ୍ଟ କରି ରଖିଥିବେ ଏବଂ ଶିକ୍ଷକମାନେ ଏନସିଓର କରିବେ ଯେ ତାଙ୍କର ସମସ୍ତ ପିଲା ଯେମିତି ଟୀକାକରଣ କରିବେ। ସେଥିପାଇଁ ସେମାନେ ତାଙ୍କର ଲିଷ୍ଟଟା ରଖିବେ।
ସ୍କୁଲ ବାରେ ରିପୋର୍ଟ ଦେବେ?
ନା, ସ୍କୁଲ ଆମେ ତ ରିପୋର୍ଟିଂ କରୁଛୁ ନା, ସେମାନେ ଏନସିଓର କରିବେ ଯେ ତାଙ୍କର ସବୁ ପିଲା ଯେମିତି ଟୀକା ନେଇଯିବେ।
ସାର୍, ଆଉ କିଛି ବ୍ୟତିକ୍ରମ ଦେଖିବା ପାଇଁ ମିଳିଲା କି ଅବଜରଭେସନରେ ଟିକା ନେଲା ପରେ ପିଲାଙ୍କର?
ଅଛି ମାନେ ସବୁ।
ନା, ଗତକାଲି ଆମ ନଜରକୁ ଗୋଟିଏ ବି ଆଡଭର୍ସ ଇଭେଣ୍ଟ କେସ୍ ଆମର ନଜରକୁ ଆସିନାହିଁ।
ଘଣ୍ଟା ବାପା କମିଟି ବି ମାଧ୍ୟମରେ 10ଟା କମିଟି ଦେଇଥିଲୁ।
ତେଣୁକରି ସଫଳ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଜି ଆଉ କେତେ କଣ ଟାର୍ଗେଟ ରହିଛି?
ଚେୟାରମ୍ୟାନଙ୍କ ଲୋକ
ଟାର୍ଗେଟ କିଛି ନା, ଆମର 945 ଟୀକାକରଣ କେନ୍ଦ୍ର ପିଲାମାନଙ୍କ ପାଇଁ ହେବ। ସମସ୍ତ ପିଲାଙ୍କର ଟୀକାକରଣ କରାଯିବ।
ସାର୍, ବର୍ତ୍ତମାନ ଫାଷ୍ଟ ଡୋଜଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଫାଷ୍ଟ ଡୋଜ୍ ସମସ୍ତେ ନେବା ପାଇଁ ମଧ୍ୟ କେନ୍ଦ୍ର ମଧ୍ୟ ଭିଡ଼ିଓ ଭିସିରେ କହିଥିଲେ, ଆପଣମାନେ ମଧ୍ୟ କହୁଛନ୍ତି। ଫାଷ୍ଟ ଡୋଜଟା କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଆମର କେତେ ଲୋକ ବାକି ଅଛି, କ'ଣ କହିବେ?
ଆଉ କେତେ ବାକି ଅଛି?
ନା, ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଉଭୟ ଡୋଜ୍ ଦେବା ପାଇଁ ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଆମର ଫାଷ୍ଟ ଡୋଜ୍ ନେବା ପାଇଁ ଆଉ 31 ଲକ୍ଷ ବେନିଫିସିଆରୀ ଅଛନ୍ତି। ଆମର କାର୍ଯ୍ୟକ୍ରମ ଜାରି ରହିଛି, ଯେତେ ଶୀଘ୍ର ସମ୍ଭବ ଆମେ କରିବୁ ଟୀକାକରଣ।